ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ପୁରୀ ପ୍ରସିଦ୍ଧ ଡାଲମା। ସେଥିପାଇଁ 200 ଗ୍ରାମ ହରଡ଼ ଡାଲି ଧୁଆ ହେଇଥିବ ଏମିତି, କଞ୍ଚା କଦଳୀ ଟିକେ ବଡ଼ ବଡ଼ କଟା ହେଇଥିବ 50 ଗ୍ରାମ, ଦେଶୀ ଆଳୁ ବା ଖମ୍ବ ଆଳୁ ନେବେ ଏମିତି ଟିକେ ବଡ଼ ବଡ଼ କଟା ହେଇଥିବ 50 ଗ୍ରାମ। ଆଉ ଏଇ ଯେଉଁ ମିଠା ଆଳୁ, କନ୍ଦମୂଳ ନେବେ, ନହେଲେ ମିଠା ଆଳୁ ଯାହା କୁହନ୍ତି, ତାକୁ ବି 50 ଗ୍ରାମ, କାଙ୍କଣ ନେବେ 50 ଗ୍ରାମ, ମୂଳା ନେବେ 50 ଗ୍ରାମ, ସବୁ ବଡ଼ ବଡ଼ ଏମିତି କଟା ହେଇଥିବ। ପୋଟଳ ବି ଲମ୍ବା ଲମ୍ବା ଏମିତି କଟା ହେଇଥିବ 50 ଗ୍ରାମ। ସବୁତକ ଆଳୁ, ବାଇଗଣ, କଖାରୁ ଗୋଟେ ଡାଲମାରେ ପଡ଼ିବା କଥା, କିନ୍ତୁ ଦେଉଳ ଡାଲମାରେ ପଡ଼େନି। ନଡ଼ିଆ ଫାଳେ କୋରା ହେଇଥିବ, 1.5 ଇଞ୍ଚ ଅଦା, 50 ଗ୍ରାମ ନାଡ଼ି ନେବେ, 1 ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ, 1 ଟେବୁଲ ସ୍ପୁନ୍ ଜିରା ଗୁଣ୍ଡ, 3 ଟେବୁଲ ସ୍ପୁନ୍ ଖାଇବା ଘିଅ, ଆଉ 1/4 ସେ ଟେବୁଲ ସ୍ପୁନ୍ରେ ହେଙ୍ଗୁ, ଏମିତି ବତୁରା ହେଙ୍ଗୁ ନେବେ, 1 ଟେବୁଲ ସ୍ପୁନ୍ ଚିନି, ହଳଦୀ ଖାଇବା ଅନୁସାରେ ହାଫ୍ ଟେବୁଲ ସ୍ପୁନ୍ ହେଲେ ବି ଚଳିବ, 4ଟା ବଡ଼ ବଡ଼ ଶୁଖିଲା ଲଙ୍କା, ଫୁଟଣ ଟିକେ ନାକୁ ନେବେ ହାଫ୍ ଟେବୁଲ ସ୍ପୁନ୍, ଲୁଣ ଟିକେ ସ୍ୱାଦ ଅନୁସାରେ। ପ୍ରଥମେ ପ୍ରେସର କୁକର ଗରମ କରିକିରି ଡାଲି ତକ ପକେଇଦେବା। ସେହି ଗିନାରେ 3 ଗିନା ପାଣି ଦେବା। ତାପରେ କଦଳୀ ପକେଇଦେବା, ପୁଣି କନ୍ଦମୂଳ, ଦେଶୀ ଆଳୁ, କାଙ୍କଣ, ମୂଳା ଏବଂ ପୋଟଳ ତକ ପକେଇବା। ଏଥର ସବୁ ପରିବା ପକେଇକିରି ଏଇ ହଳଦୀ ଟିକେ ନାକୁ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ପରେ ଜିରା ଗୁଣ୍ଡ ସବୁ ପକେଇଦେବା, ପୁଣି ଧନିଆ ଗୁଣ୍ଡ ପକେଇବା। ତାପରେ ଅଦା ତକ ପକେଇଦେବା। ତାପରେ ସବୁ ଚିନି ପକେଇବା, ପକେଇକିରି ଗୋଳେଇ ଦେବା। ସବୁ ଗୋଳେଇ ସାରିଲା ପରେ ନଡ଼ିଆ ଟିକେ ନାକୁ ପକେଇଦେବା। ପକେଇକିରି ପୁଣି ଗୋଳେଇବା, କାହିଁକିନା ଆ ଦେହରେ ତ ଚିନି ପଡ଼ିଛି, ପୁଣି ଆଳୁ, ବାଇଗଣ, କଖାରୁ ପଡ଼ିବନି, ମନ୍ଦିର ଡାଲମା ଭଳିଆ ହବ ପୁରା। ସଭା ଶେଷରେ ହେଙ୍ଗୁ ପକେଇଦେବା ଏବଂ ତାକୁ ଟିକେ ଗୋଳେଇକିରି ତାପରେ ପ୍ରେସର ଘୋଡ଼ଣୀ ଦେଇକିରି ରଖିଦେବା, ବନ୍ଦ କରିଦେବା ପୁରା। 3ଟା ହୁଇସିଲ୍ ଦେଇ ସାରିଲା ପରେ ଖୋଲିକିରି ଏମିତି ଦେଖିବେ ଆମର ହେଇଛି କି ନାହିଁ। ତାପରେ ଖୋଲିକି ଦେଖିବା, ପ୍ରଥମେ ପୁରା ବହଳିଆ ଭଳିଆ ହବ। ହଁ, ଏଥର 3ଟା ହୁଇସିଲରେ ହେଇଯାଇଛି। ତାପରେ ଚୁଲିଟାକୁ ବନ୍ଦ କରିକିରି ଆମର କାଢ଼ି ନେବା। ଏଥର ଗୋଟେ କରେଇ ଗରମ କରିକିରି 1 ଟେବୁଲ ସ୍ପୁନ୍ ଘିଅ ଟିକେ ଚାରିଆଡ଼େ ବୁଲେଇ ବୁଲେଇ ପକେଇବେ। ସେଥିରେ ସବୁ ନାଡ଼ି ତକ ଭାଜିଦେବେ। ଟିକେ ଭାଜିଦେଲା ପରେ ଚୁଲି ଲିଭେଇକିରି ଆମେ କାଢ଼ିଦେବା। ଆଉ ଥରେ ଗୋଟେ କରେଇ ଗରମ କରିକିରି ସେଥିରେ ସେମିତି ଘିଅଟା ବୁଲେଇ ବୁଲେଇକି ପକେଇବା। ପୁଣି ଘିଅ ତାତିଗଲା ପରେ ଶୁଖିଲା ଲଙ୍କା 4ଟା ଖଣ୍ଡେ ପକେଇଦେବା। ତାପରେ ଫୁଟଣ ପକେଇବା। ଫୁଟଣ ଟିକେ ବେଶିକିରି ପକେଇବା। ତାପରେ ଚୁଲିଟା ଲିଭେଇ ଦେଇକିରି ସେ ଡାଲମାରେ ଆମର ସବୁ ଫୁଟଣ ଯାକ ପକେଇଦେବା।
ହେଲା ଆମର ପୁରୀ ପ୍ରସିଦ୍ଧ ଡାଲମା।